ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବା ସମନ୍ୱିତ ଯୁବ ବିକାଶ ଗଠନ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ଆରମ୍ଭ ହେବା ବେଳେ ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ସ୍ଥିତ ଶ୍ରୀ ଭରତପତି ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ ଗଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ରହିଛି। ସେଥିମଧ୍ୟରେ ଖେଳ, ସାମାଜିକ ଗତିବିଧି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏଥିରେ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ମାନସ ରଞ୍ଜନ ଆଚାର୍ଯ୍ୟ ସଭାପତିତ୍ୱ କରିଥିବା ବେଳେ ବ୍ରହ୍ମପୁର ୟୁନିଭର୍ସିଟି ଡକ୍ଟର ଗଣେଶ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗତର କରିଥିଲେ। ଯୁକ୍ତ ଦୁଇ କ୍ଷେତ୍ରରେ ଶ୍ରୀମତୀ ରଞ୍ଜୁକ୍ତା କୁମାରୀ ପାଣିଗ୍ରାହୀ ନୋଡାଲ ଅଫିସର ଭାବେ କାର୍ଯ୍ୟକାରୀ ଥିବାବେଳେ ସ୍ପୋର୍ଟସ କମିଟି ଭାବେ ଡକ୍ଟର ରମେଶ ସାହୁ, ଶ୍ରୀମତୀ ସୁବ୍ରତା କୁମାରୀ ପାଣିଗ୍ରାହୀ, ତପନ କୁମାର ପ୍ରଧାନ, ତତ୍ସହିତ ଯୁକ୍ତ ତିନି ବା ଡିଗ୍ରୀ କ୍ଷେତ୍ରରେ ନୋଡାଲ ଅଫିସର ଡକ୍ଟର ଜୟପ୍ରକାଶ ପାଢ଼ୀ ଏବଂ ସ୍ପୋର୍ଟସ କମିଟି ଭାବେ ଡକ୍ଟର ଅଶୋକ କୁମାର ପଣ୍ଡା, ଶ୍ରୀଯୁକ୍ତ ବଳରାମ ପ୍ରଧାନ, ଶ୍ରୀନିବାସ ରାଓ, ସମସ୍ତ ଶିକ୍ଷକ, ଅଣଶିକ୍ଷକଙ୍କ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରଥମ ଦିନରେ ଯୁକ୍ତ ଦୁଇ, ଯୁକ୍ତ ତିନି ଏବଂ ବିସିଏ ଛାତ୍ରଛାତ୍ରୀଙ୍କର କବାଡ଼ି ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ପ୍ରତିଯୋଗିତାକୁ ପିଟି ଶ୍ରୀ ସୁଧାକର ବିଷୋୟୀ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅଧ୍ୟକ୍ଷଙ୍କ କହିବା ଅନୁଯାୟୀ, ଏହି ସମନ୍ୱିତ ଯୁବ ବିକାଶ ଗଠନ କାର୍ଯ୍ୟକ୍ରମ ଡିସେମ୍ବର 31 ବା 45 ଦିନ ପର୍ଯ୍ୟନ୍ତ ପ୍ରତିଯୋଗିତା ଜାରି ରହିବ ଏବଂ ଯୁବ ବିକାଶ ଗଠନରେ ସହାୟକ ହେବ ବୋଲି ଉଦ୍ବୋଧନ ଦେଇଥିଲେ। ଏଥିରେ ସମସ୍ତ ଛାତ୍ରଛାତ୍ରୀ ଏବଂ ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ।
ଦାୟିତ୍ୱ ନେଇଛି। ତେଣୁ ଏଇ +2ରେ ଯେଉଁ ଆମର ତିନୋଟି ଆଇୱାଇଡିପିର ନିର୍ଦ୍ଦେଶନାମା ଅନୁସାରେ ତିନୋଟି କାର୍ଯ୍ୟକ୍ରମ ରହିଛି: କ୍ରୀଡ଼ା କାର୍ଯ୍ୟକ୍ରମ ଏବଂ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା, ଆମର ସାମାଜିକ କାର୍ଯ୍ୟକ୍ରମ। ତେଣୁ ଏଇ ତିନୋଟି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯେଉଁ ଯୋଜନା ମୁତାବକ ଆମେ ରଖିଛୁ, କ୍ରୀଡ଼ା ପ୍ରତିଯୋଗିତାରେ ଆଥଲେଟିକ୍ ପ୍ରତିଯୋଗିତା, ତା ସହିତ ଆମେ ରଖିଛୁ କବାଡ଼ି, ଖୋଖୋ, ଆମର football, hockey, cricket. Girls students ମାନେ, ଯେହେତୁ ସରକାର ଏଇ ଯୋଜନା ମାଧ୍ୟମରେ ଗାର୍ଲସ ଷ୍ଟୁଡେଣ୍ଟସକୁ ଅଧିକା ଗୁରୁତ୍ୱ ଦେବା ପାଇଁ କହିଛନ୍ତି, ତେଣୁ ସେମାନଙ୍କର ପାର୍ଟିସିପେସନକୁ, ଅଂଶଗ୍ରହଣକୁ ବଢ଼ାଇବା ପାଇଁ ଆମେ ପୁଚି, ଲେମନ୍ ସ୍ପୁନ୍, ସାଇକେଲ ରେସ୍ ଏଭଳିଆ କିଛି କାର୍ଯ୍ୟକ୍ରମ ରଖିଛୁ କ୍ରୀଡ଼ା ବିଭାଗରେ। ସେଇଭଳିଆ ଆମେ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ଯେଉଁ ନାଚ, ଗୀତ, ଅନ୍ୟ ଯେଉଁ ଆମର କବିତା, ଯେଉଁ ଏସେ, ଡିବେଟ୍, ଏସବୁ କମ୍ପିଟିସନ୍ ସହିତ ଗାର୍ଲସ ପାର୍ଟିସିପେସନ୍ ପାଇଁ ଆମେ ମ୍ୟୁଜିକାଲ ଚେୟାର ରଖିଛୁ, ମେହେନ୍ଦି କମ୍ପିଟିସନ୍।
ଗଞ୍ଜାମ ଜିଲ୍ଲା ପାତ୍ରପୁରରୁ ସୀତାରାମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।